ମହାକୁମ୍ଭରେ ଦଳାଚକଟା ଘଟଣା, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ସ୍ୱତନ୍ତ୍ର କମିଶନ ଗଠନ କଲେ ଯୋଗୀ ସରକାର। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଶ୍ୱଦର୍ଶୀ ସାହୁଙ୍କ ଘରେ ହୋଇଛି ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବେଆଇନ କରଦଗଳ ଉପରେ ମଧ୍ୟ ଭିଜିଲାନ୍ସ କରୁଛି ଚଢ଼ାଉ। ଆମେରିକାରେ ବଡ଼ ଧରଣର ବିମାନ ଦୁର୍ଘଟଣା। ସେନା ହେଲିକପ୍ଟର ସହ ଯାତ୍ରୀବାହୀ ବିମାନ ଧକ୍କା। ୱାଶିଂଟନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ରୋନାଲ୍ଡ ରେଗନ ବିମାନ ବନ୍ଦର ପକ୍ଷରୁ ଏକ୍ସରେ ଦିଆଯାଇଛି ସୂଚନା। ସପ୍ତାହେ ଯାଏଁ ଖରାରୁ ମିଳିବନି ତ୍ରାହି। 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ରାଜ୍ୟରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।